ଜମିରେ ଧାଡ଼ି ଧାଡ଼ି ହୋଇ ଲାଗିଛି କଣ୍ଟା ଜାତୀୟ ଗଛ, ଆଉ ଏଥିରେ ଫଳିଛି ସୁନ୍ଦର ସୁନ୍ଦର ଲାଲ ଟହଟହ ଫଳ। ଇଏ ଏମିତି ସେମିତି ଫଳ ନୁହେଁ, ୟାର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍ସ। ବିଦେଶୀ ଫଳକୁ ଓଡ଼ିଶା ମାଟିରେ ଫଳାଇ ନୂଆ ଉଦ୍ୟୋଗ ସୃଷ୍ଟି କରିଛନ୍ତି। ଆଉ ଏ ଡ୍ରାଗନ୍ ଫ୍ରୁଟ୍ସ ଚାଷକୁ ସଫଳତାର ସହ କରି ଦେଖାଇଛନ୍ତି ଢେଙ୍କାନାଳର ଏହି ଦମ୍ପତି ପ୍ରଣତି ମହାପାତ୍ର ଓ ପ୍ରଦୋଷ ମହାପାତ୍ର। ନିଜ ବଗିଚାର 1 ଏକର ଜାଗାରେ ଡ୍ରାଗନ୍ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପାରମ୍ପରିକ ଚାଷଠାରୁ କିଛି ଭିନ୍ନ କରିବାର ପ୍ରୟାସ ନେଇ ଢେଙ୍କାନାଳ ସଦର ବ୍ଲକ ବିମ୍ବୋଳଠାରେ ଠିକ୍ ବର୍ଷେ ତଳେ ଏହି ଡ୍ରାଗନ୍ ଫ୍ରୁଟ୍ ଚାରା ଲଗାଇଥିଲେ। ଏହି ଚାରା ସବୁ ଭିଏତନାମରୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନାରେ 24 ଲକ୍ଷ ଟଙ୍କା ବ୍ୟୟରେ ଏହା ଆରମ୍ଭ କରିଥିଲେ ଏହି ଉଦ୍ୟୋଗୀ ଦମ୍ପତି। 1 ଏକର ଜମିରେ ଡ୍ରାଗନ୍ ଫ୍ରୁଟ୍ସ ଚାଷ ପାଇଁ 2000 ଗଛ ଲଗାଯାଇଥିଲା। ଜିଆ ଖତ ଓ ନିମ୍ବ ପିଡ଼ିଆ ଦେଇ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଇଛି। ପ୍ରଥମ କରି ଫଳ ତୋଳାଯିବା ପରେ ବର୍ତ୍ତମାନ ବଜାରରେ ବିକ୍ରି ପାଇଁ ଏହା ପ୍ରସ୍ତୁତ।
1 ଏକରର ଡ୍ରାଗନ୍ ଚାଷ କରିଛୁ। 500ଟି ପିଲର ପୋତା ହେଇଛି। ଗୋଟିଏ ପିଲରରେ ଚାରୋଟି ଗଛ, ସମୁଦାୟ 2000 ଗଛ ଲାଗିଛି। ଏଟା ଗଛ ଆମେ ଭିଏତନାମରୁ ଆଣିଛୁ, ଯେଉଁଟାକି ବହୁତ ଭଲ କ୍ୱାଲିଟି ରେଡ୍ ଭେରାଇଟି ଡ୍ରାଗନ୍। ପ୍ରଥମ ଥର ପାଇଁ ଆଜି ତୋଳା ହେଇଛି ମାର୍କେଟରେ ବିକ୍ରି ହେବା ପାଇଁ। ଆଉ ଏ 100% ଅର୍ଗାନିକ୍, କାରଣ ଏଥିରେ ଖାଲି ଜିଆ ଖତ ଆଉ ଆପଣଙ୍କର ଲିମ୍ବ ପିଡ଼ିଆ। ଡାଇରେକ୍ଟ କଷ୍ଟମର ନେଇପାରିବେ ହୋଲସେଲ୍ ପ୍ରାଇସ୍ରେ। ଜଣେ ବିକିବା ପାଇଁ ଯାହା ନେବ, ଜଣେ ରିଟେଲ୍ ବି ସେତିକି ପଇସାରେ ନେବ।
ଶାଶୁ ଶ୍ୱଶୁର ଏଇ ଚାଷଟା କରିଛନ୍ତି। ଆଉ ଏଇଠି ବିମ୍ବୋଳରେ ପାହାଡ଼ ତଳେ ଜାଗାଟା ବହୁତ ସୁଇଟେବଲ୍। ଏଇଠି ପାଣିଟା ମିଠା, ତ ସେଇଥିପାଇଁ ଡ୍ରାଗନ୍ ଚାଷ ପାଇଁ ବହୁତ ସୁଇଟେବଲ୍ ଲୋକେସନ୍ଟା। ଆଗକୁ ଟ୍ରାଏ କରିବୁ କି ଆଉ ଟିକେ ବଡ଼ ମାନେ ଇଏଟା ଏକ୍ସପାଣ୍ଡ କରୁ ଆଉ।
ଡ୍ରାଗନ୍ ଫଳ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ଏହାକୁ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବାରୁ ଆଗାମୀ ଦିନରେ ଏହାର ଚାହିଦା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଏମିତିକି ଆମ୍ବ ଭଳି ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ବହୁଳ ମାତ୍ରାରେ ବିଦେଶକୁ ରପ୍ତାନୀ କରାଯିବ ବୋଲି କହିଛନ୍ତି ଉଦ୍ୟାନ ଓ କୃଷି ବିଭାଗ ଉପନିର୍ଦ୍ଦେଶକ। ଏପଟେ ବଜାରରେ ଏହାର ଦର 250 ଟଙ୍କା ଥିବାବେଳେ ଢେଙ୍କାନାଳ ଲୋକାଲ ମାର୍କେଟରେ ଏହାକୁ କେଜି 150 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ଚାଷୀ ପ୍ରଦୋଷ ମହାପାତ୍ର। ପରବର୍ତ୍ତୀ ସମୟରେ ଏହି ଫଳକୁ ଭୁବନେଶ୍ୱର ଏବଂ ଦିଲ୍ଲୀକୁ ମଧ୍ୟ ପଠାଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ଜିଲ୍ଲାରେ ଆମ୍ବ, ପିଜୁଳି, କାଜୁ ଭଳି ପାରମ୍ପରିକ ଫଳ ଚାଷଠାରୁ କିଛି ଚାଷୀ ଆହୁରି ଅଧିକ ଆଗକୁ ଯାଇଛନ୍ତି, ଯାହାର ଫଳସ୍ୱରୂପ ଭାପୁର ନିକଟସ୍ଥ ବିମ୍ବୋଳଠାରେ ଶ୍ରୀ ଗଣେଶ ଗ୍ରୀନ୍ ଅର୍ଚାର୍ଡରେ ପ୍ରଥମ କରି ଏହାର ଅମଳ ସମୟରେ ଜିଲ୍ଲାର ବହୁ ଫଳ ଚାଷୀ ଉପସ୍ଥିତ ରହି ଉତ୍ସାହିତ ହୋଇଛନ୍ତି। ଆଗାମୀ ଦିନରେ ଡ୍ରାଗନ୍ ଫଳ ଚାଷ ପାଇଁ ଅଧିକ ଚାଷୀ ମନୋନିବେଶ କରିବେ ବୋଲି ଆଶା କରାଯାଉଛି।
ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ପ୍ରଥମ ଇନୋଭେଟିଭ୍ ଆଇଡ଼ିଆ ନେଇଛନ୍ତି ଆମର ପ୍ରଣତି ମହାପାତ୍ର ଆଉ ପ୍ରଦୋଷ ମହାପାତ୍ର। ଇଏ ଗୋଟିଏ ନିଶ୍ଚିନ୍ତ ଭାବରେ କହିବି, ଏ ଯେଉଁ ଡ୍ରାଗନ୍ ଫଳ ଯେଉଁ ଭିଏତନାମରୁ ଆସିଛି, ଇଏ ହେଉଛି ଏଠି ଯେଉଁ ଚାଷ ହେଉଛି ଟୋଟାଲି ଅର୍ଗାନିକ୍, ମାନେ ଯେଉଁ ଭଳିଆ ବିନା ସାରରେ ଜୈବିକ ପ୍ରଣାଳୀରେ ଚାଷ ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଆଣ୍ଟି କ୍ୟାନ୍ସର, ଏଇଟା ହେଉଛି କ୍ୟାନ୍ସର ପ୍ରତିରୋଧ କରିବା ପାଇଁ ଇଏ ଫଳ ବହୁତ ଜରୁରୀ।
ବର୍ତ୍ତମାନ ଆମେ ଯେଉଁ ଆମ୍ବ ଚାଷ କରୁଥିଲୁ, ପିଜୁଳି ଚାଷ କରୁଥିଲୁ ବା ପାରମ୍ପରିକ ଫଳ ଚାଷ କରୁଥିଲୁ, ତାଠୁ ଟିକେ ଆମେ ଆଗକୁ ଯାଇଛୁ। ସେ ଜୈବିକ ଉପାୟରେ ଯଦି ଏଇଟାକୁ ଆମେ କରିବା, ତାହେଲେ ଏଇ ଫଳର ଚାହିଦା ଆହୁରି ରହିବ। ଯେମିତି ଆମେ ଆମ ଢେଙ୍କାନାଳ ଜିଲ୍ଲାରୁ ବର୍ତ୍ତମାନ ଆମ୍ବ ରପ୍ତାନୀ କରିକି ଆମେ ଗୋଟେ ରେକର୍ଡ଼ ସୃଷ୍ଟି କରିଛୁ, ମୋର ଆଶା ରହିଛି ଯେ ଏଇଭଳିଆ ଆମର ଚାଷୀ ଭାଇମାନେ ଆଜି ବି ଯେତେ ଫଳ ଚାଷୀ ଆମର ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଏଇ ଚାଷକୁ ପୁଣି ଆପଣେଇବେ।
ପାହାଡ଼ ତଳବର୍ତ୍ତୀ ଅଞ୍ଚଳରେ ପ୍ରଥମ କରି ଡ୍ରାଗନ୍ ଫ୍ରୁଟ୍ ଚାଷ କରି ଉଦ୍ୟୋଗୀ ଦମ୍ପତି ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।